ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ସ୍ୱାଭାବିକ ପରିସ୍ଥିତି ରହିଛି। ବର୍ଷା ପବନ ବନ୍ଦ ଥିବାବେଳେ ପାଗ ମେଘୁଆ ରହିଛି। କାକଟପୁରରୁ ସମସ୍ତ ବସ୍ ଚଳାଚଳ ବନ୍ଦ ରହିଛି। କାକଟପୁର ବସ୍ ଷ୍ଟାଣ୍ଡରେ ସମସ୍ତ ବସ୍ ରହିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଯାତ୍ରୀମାନେ ଅସୁବିଧାର ସାମ୍ନା କରୁଛନ୍ତି। ବସ୍ ଚଳାଚଳ ବନ୍ଦ ରହିବା ପରେ ଯାତ୍ରୀମାନେ କିଭଳି ଅସୁବିଧାର ସାମ୍ନା କରୁଛନ୍ତି, କାକଟପୁର ବସ୍ ଷ୍ଟାଣ୍ଡରୁ ଅଧିକ ସୂଚନା ଦେଉଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ବାତ୍ୟା ଦାନା ଏବେ ଲ୍ୟାଣ୍ଡଫଲ କରିସାରିବା ପରେ ବିଭିନ୍ନ ଉପକୂଳବର୍ତ୍ତୀ ଅଞ୍ଚଳରେ ତାର ପ୍ରଭାବ ଦେଖେଇଛି। କିନ୍ତୁ ଆମେ ଆଜି ରହିଛୁ ପୁରୀ ଜିଲ୍ଲାର କାକଟପୁର ବସ୍ ଷ୍ଟାଣ୍ଡରେ ରହିଛୁ। ଏଠାରେ ଆମେ ଯାହା ଆସି ଦେଖିଲୁ, ବାତ୍ୟା ଲ୍ୟାଣ୍ଡଫଲ କଲା ପରେ ମଧ୍ୟ ଏଠାରେ ପବନର ବେଗ କମିଛି, ବର୍ଷା ବନ୍ଦ ହୋଇସାରିଛି, କିନ୍ତୁ ଯୋଉ ଯାତ୍ରୀବାହୀ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି। ତେଣୁ ବସର କର୍ମଚାରୀ ମାନେ ସମସ୍ତେ ବସକୁ ରଖି ଘରକୁ ଫେରି ଯାଇଛନ୍ତି, ତେଣୁ ଏ ପର୍ଯ୍ୟନ୍ତ ଫେରି ନାହାନ୍ତି, ଯାହା ଫଳରେ ବସ୍ ଚଳାଚଳ ବନ୍ଦ ରହିଛି। ଆମ ସହିତ ଜଣେ ଯାତ୍ରୀ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡାମ, କୋଉଠିକି ଯିବେ? କେତେ ସମୟ ହେଲା ଅପେକ୍ଷା କଲନି? ବସ୍ ଚାଲୁଛି ନା ନାଇଁ?
ମୁଁ ନିମାପଡ଼ା ଯିବା ପାଇଁ ଅପେକ୍ଷା କରିଛି, 9ଟାରୁ ବସିଲାଣି। ବସ୍ ତ ଚାଲୁନି, ତାଙ୍କ କେହି ନାହାନ୍ତି। ଆମେ ଏଠି ଅପେକ୍ଷା କରି ସମସ୍ତେ ବସିଛୁ ଆଉ।
ଆଚ୍ଛା, କୌଣସି ବସ୍ ଯାଉନି?
କୌଣସି ବସ୍ ଯାଉନି, ସବୁ ଯାକ ବସ୍ ଏଠି ଜମାଟ ବାନ୍ଧି ଠିଆ ହେଇଅଛି।
ଆମେ ତ ଆସିଲୁ ଗୋଟେ ଘଣ୍ଟା ହେଇଛି, ଅଧଘଣ୍ଟା ପରେ ହେଇଯିବ। ବାଡ଼ିରେ ବସିଛନ୍ତି, ବସ୍ ଲୋକ ହଇରାଣ ହଉଛନ୍ତି, ଲୋକ ବସିଛନ୍ତି, ବସ୍ ଅପେକ୍ଷା କରିଛନ୍ତି। ଆଉ କେତେ ବସ୍ ଚାଲିବ ଚାଲୁ, ଏଇଠି ବସିବା କେତେ ଲୋକ ଘରକୁ ପଳଉଛନ୍ତି, ବସ୍ ଚାଲିବ କାହିଁକି ବସିବେ?
ଆଜ୍ଞା, ଯିବାର ଅଛି, ନିମାପଡ଼ା ଯିବାର ଅଛି। ଆଉ ଗାଡ଼ି ଆସିବ ବୋଲି ଶୁଣାଯାଉଛି, ଦେଖିବା ଆସିଲେ ଯିବା।
ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ସକାଳୁ ସକାଳୁ ଚାଲୁନି, ବ୍ୟବସାୟୀ ବି ବହୁତ ମାନ୍ଦା ହେଇକି ପଡିଛି। ଲୋକ ଆସି ଅପେକ୍ଷା କରିଛନ୍ତି, କୌଣସି ବସ୍ କର୍ମଚାରୀ ନଥିବାରୁ ବସ୍ ଚାଲୁନି।
ଏଠାରେ କାକଟପୁର ବସ୍ ଷ୍ଟାଣ୍ଡରେ କଟକ ଭୁବନେଶ୍ୱରର ଯୋଉ ବସ୍ ଯିବା କଥା ତାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇ ରହିଛି। ଯେହେତୁ ବାତ୍ୟାର ପ୍ରଭାବ ରହିଥିଲା, ସରକାରୀ ସ୍ତରରେ 25 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। କିନ୍ତୁ ଏଇ କାକଟପୁର ଅଞ୍ଚଳରେ ବାତ୍ୟାର ପ୍ରଭାବ କମ ହୋଇଥିଲେ ମଧ୍ୟ ଯେହେତୁ ଛୁଟି ଘୋଷଣା କରାଯାଇଥିଲା, କର୍ମଚାରୀ ମାନେ ସବୁ ବସକୁ ଛାଡି ନିଜ ଘରକୁ ଯାଇଥିଲେ, ଏ ପର୍ଯ୍ୟନ୍ତ ସେମାନେ ଛୁଟିରେ ଅଛନ୍ତି। ସେଥିପାଇଁ ଏ କାକଟପୁର ବସ୍ ଷ୍ଟାଣ୍ଡରେ ବସ୍ ଗୁଡିକ ମାଳମାଳ ହୋଇ ଥୁଆ ହେଇଛି। ଏ ପର୍ଯ୍ୟନ୍ତ କୌଣସି ବସ୍ ଚଳାଚଳ ଆରମ୍ଭ ହୋଇନାହିଁ। ତେଣୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାକୁ ସାମ୍ନା କରୁଛନ୍ତି। କାକଟପୁର ବସ୍ ଷ୍ଟାଣ୍ଡରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।